କେନ୍ଦ୍ରର ଏନଡିଏ ସରକାରରେ ଆନ୍ଧ୍ରର ଟିଡିପି ସାମିଲ ହେଉଥିବାରୁ ଓଡ଼ିଶାରେ ଛନକା। ବିଶେଷ କରି ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର ଲୋକଙ୍କର ଚିନ୍ତା ବଢ଼ିଗଲାଣି। ସେମାନଙ୍କ ଆଶଙ୍କା, ଏବେ ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ କେନ୍ଦ୍ର ଉପରେ ଚାପ ପକାଇପାରେ ଟିଡିପି। ଏଥିପାଇଁ କଂଗ୍ରେସର ୱାଇଏସ୍ ଶର୍ମିଳା ମଧ୍ୟ ଟିଡିପିକୁ ଆହ୍ୱାନ ଦେଲେଣି। ଗୋଦାବରୀ ନଦୀରେ ପ୍ରସ୍ତାବିତ ପୋଲାଭରମ ପ୍ରକଳ୍ପ ହେଲେ ଆନ୍ଧ୍ର ସିନା ବହୁତ ଫାଇଦା ପାଇବ, ହେଲେ କ୍ଷତିଗ୍ରସ୍ତ ହେବେ ମାଲକାନଗିରିର ବହୁ ଆଦିବାସୀ। ବୁଡ଼ିଯିବ ପ୍ରାୟ 7000 ହେକ୍ଟର ଜମି, ଜଙ୍ଗଲ ହେବ ଜଳମଗ୍ନ, ବିସ୍ଥାପିତ ହେବେ ହଜାର ହଜାର ଆଦିବାସୀ। ପଛୁଆ ପାଣିରେ ବି ଅନେକ ଅଞ୍ଚଳ ବୁଡ଼ିଯିବ। ତେଣୁ ଆଗରୁ ବି ଓଡ଼ିଶା ଏହାକୁ ବିରୋଧ କରିଛି, କିନ୍ତୁ ବର୍ତ୍ତମାନର ଜାତୀୟ ସମୀକରଣକୁ ଦେଖିଲେ ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶା ବହୁତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି।
ଓଡ଼ିଶା ସ୍ପେସିଫିକ୍ ମୁଁ କହୁଛି, ଓଡ଼ିଶାରୁ ଇନ୍ଦ୍ରାବତୀ ଯେଉଁ ଜଳରାଶି ଯାଉଛି ଆଉ ସିଲେରୁ ଆଉ ସାବେରୀ ଯେଉଁଟା ମାଲକାନଗିରି ଦେଇକି ଯେଉଁଟା ଯାଇଛି, ଏ ସବୁ ମିଶିକି ଗୋଦାବରୀରେ 30% ଜଳରାଶି ଓଡ଼ିଶାରୁ ଯାଉଛି। ଜଳପ୍ଲାବନ ଯେଉଁଟା ହେବ ସେଇଟା 59,000 ହେକ୍ଟର, 276ଟା ରାଜସ୍ୱ ଗ୍ରାମ ଯିବ, 44,000 ପରିବାର ଆଦିବାସୀ ଲୋକ ଯିବେ, ଆଉ 5% ଜଙ୍ଗଲ ବୁଡ଼ିଯିବ ସେ ଟୋଟାଲ୍ ଇଏଟାକୁ।
ପୋଲାଭରମ ପ୍ରକଳ୍ପ ସପକ୍ଷରେ ଆନ୍ଧ୍ର କଂଗ୍ରେସ ବାହାରିଥିବା ବେଳେ ଓଡ଼ିଶା କଂଗ୍ରେସ ରାଜ୍ୟର ସ୍ୱାର୍ଥ ସପକ୍ଷରେ। ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେଉଥିବାରୁ ମିଳିତ ଭାବରେ ଏହାର ଦୃଢ଼ ବିରୋଧ କରିବାକୁ ଆହ୍ୱାନ ଦେଇଛି ରାଜ୍ୟ କଂଗ୍ରେସ।
ଯେହେତୁ ଓଡ଼ିଶାର ଇଣ୍ଟରେଷ୍ଟ ରହିଛି, ଯେମିତି ଆମେ ବିଜେପି ଏଠି ଥିଲାବେଳେ ମଧ୍ୟ, ବିଜେଡି ସରକାର ଥିଲାବେଳେ ଆମେ ରାଜ୍ୟର ବର୍ଡ଼ର ପାଇଁ, ଅଞ୍ଚଳ ପାଇଁ ଯେତେବେଳେ ଆନ୍ଧ୍ର ମାଡ଼ି ବସୁଥିଲା, ଆମେ ସମସ୍ତେ ଏକାଠି ସ୍ୱର ଉତ୍ତୋଳନ କରୁଥିଲୁ। ସେଇଭଳି ଭାବରେ ଏଠି ମଧ୍ୟ ଗୋଟେ ୟୁନାନିମସଲି ହେବା ଦରକାର। ସେ ବିଜେପି ସରକାର ଆସୁ, ବିଜେଡ଼ି ଅଛି, କଂଗ୍ରେସ ଅଛି, ସମସ୍ତେ ଓଡ଼ିଶାର ଯେଉଁ କ୍ଷତି ହେବାକୁ ଯାଉଛି ତା ପାଇଁ ସ୍ୱର ଉତ୍ତୋଳନ କରିବା ଯଥେଷ୍ଟ ଆବଶ୍ୟକ ରହିଛି। ନଚେତ୍ ସାଲିସୁତୁରାରେ ରହିକି ଓଡ଼ିଶାର ଯେଉଁ କ୍ଷତି ହେଲା ବେଳେ ସମସ୍ତେ ନୀରବ ରହିବେ, ନିଶ୍ଚିତ ଭାବରେ ଓଡ଼ିଶାର କେବେ ଜନସାଧାରଣକୁ ବରଦାସ୍ତ କରିବେ ନାହିଁ।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୋଲାଭରମ କାମ। ଡିସେମ୍ବର 2025 ସୁଦ୍ଧା ନିର୍ମାଣ ଶେଷ କରିବାକୁ ଆନ୍ଧ୍ର ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସରକାର ବି ଏହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇଛନ୍ତି। ରାଜ୍ୟରେ ବିଜେଡି ସରକାର ଥିବାବେଳେ ପୋଲାଭରମକୁ ଜୋରଦାର ବିରୋଧ କରିଥିଲା। ଏବେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଏହା କେଉଁ ମୋଡ଼ ନେବ, ତାକୁ ନେଇ ଚିନ୍ତାରେ ପ୍ରଭାବିତ ଅଞ୍ଚଳର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଦାସଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ।